ବଲାଙ୍ଗୀର ଜିଲ୍ଲା ସୋନପୁର ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟଠାରେ 18ତମ ପ୍ରବାସୀ ଭାରତୀୟ ଦିବସ ପାଳିତ ହୋଇଯାଇଛି। ସମଗ୍ର ଶିକ୍ଷା ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଅଧିକାରୀ ଧ୍ରୁବଚରଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କେଶବ ଚନ୍ଦ୍ର ମେହେର, ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଷିଆ ମେହେର ଏବଂ ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟରେ ବିଦେଶରେ ରହୁଥିବା ବ୍ୟକ୍ତିଙ୍କ ସମାଜରେ ଯଥେଷ୍ଟ ସମ୍ମାନ ରହିଛି। ଏଥିସହ ପ୍ରବାସୀ ଭାରତୀୟମାନଙ୍କ ଭାରତର ଅର୍ଥନୀତି ଓ ସଂସ୍କୃତିରେ କ'ଣ ଭୂମିକା ରହିଛି, ତାହା ଏଠାରେ ଆଲୋଚନା କରାଯାଇଥିଲା। ତେବେ ଏହି ଅବସରରେ ସ୍ଲୋ ସାଇକେଲ ରେସ୍, ରଚନା ଲିଖନ, ବକ୍ତୃତା ପ୍ରତିଯୋଗିତା ଆଦିର ଆୟୋଜନ ହୋଇଥିଲା। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
18ତମ ପ୍ରବାସୀ ଭାରତୀୟ ଦିବସ ପାଳନ ଅବସରରେ ଆମର ବିଭିନ୍ନ ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଆମର କୁଇଜ୍ କମ୍ପିଟିସନ୍ କରାଯାଇଥିଲା, ଏସେ କମ୍ପିଟିସନ୍ କରାଯାଇଥିଲା, ଡିବେଟ୍ କରାଯାଇଥିଲା, ସାଇକ୍ଲିଂ କରାଯାଇଥିଲା, ପୋଷ୍ଟର ପ୍ରେଜେଣ୍ଟେସନ୍ କରାଯାଇଥିଲା। ତେଣୁ ବ୍ଲକ ସ୍ତରରେ ପ୍ରତିଯୋଗିତା ମାନେ ବିଓ ମାନେ ବି କରିଥିଲେ। ସେମାନେ ବ୍ଲକ ସ୍ତରରେ ଯେଉଁମାନେ କୃତି ପ୍ରତିଯୋଗୀ, ସେ ଜିଲ୍ଲାକୁ ଆସିଛନ୍ତି। ଆଜି ପ୍ରତିଯୋଗିତାର ଉଦ୍ଘାଟନ ବର୍ତ୍ତମାନ ହେଇଛି। ବିଭିନ୍ନ ପ୍ରତିଯୋଗିତା ପିଆର୍ ହାଇସ୍କୁଲର ବିଭିନ୍ନ ହଲ୍ ମାନଙ୍କରେ ଅନୁଷ୍ଠିତ ହେଉଛି ଏବଂ ପିଲାମାନେ ପ୍ରତିଯୋଗିତାରେ ଯିଏ ଭଲ କରିବେ, ସେମାନଙ୍କୁ ପୁରସ୍କୃତ କରାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।